ଶ୍ରାବଣର ଶେଷ ସୋମବାରରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ରର ବାବା ଲୋକନାଥଙ୍କ ମନ୍ଦିର। ଶ୍ରାବଣର ଶେଷ ସୋମବାରରେ ଶୈବପୀଠରେ ଲାଗିଛି ଜଳଲାଗି ପାଇଁ କାଉଡ଼ିଆଙ୍କ ଭିଡ଼। ଶ୍ରୀଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ଭାବରେ ଜଣାଶୁଣା ଶ୍ରୀକ୍ଷେତ୍ରର ବାବା ଲୋକନାଥଙ୍କ ପୀଠ ମଧ୍ୟ ଶିବମୟ ହୋଇଛି। ହଜାର ହଜାର କାଉଡ଼ିଆ ଭକ୍ତ ଯାଇ ଜଳଲାଗି କରିବା ସହ ମାନସିକ ପୂରଣ କରିଛନ୍ତି। ଗତକାଲି ଅପରାହ୍ନରୁ ଜଳଲାଗି ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ରାତି ପ୍ରାୟ 12ଟାରେ ଦ୍ୱାରଫିଟା ଯାଇ ମଙ୍ଗଳ ଆଳତୀ ସରିବା ପରେ ମଇଲମ ଅବକାଶ ହୋଇ ପ୍ରାୟ ରାତି 12:30ଟାରୁ ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଆରମ୍ଭ ହୋଇଥିଲା ଦର୍ଶନ ଓ ଜଳଲାଗି।
କଟକରୁ ଭାଇ, ଚନ୍ଦନପୁର ଭାଇ, ଲୋକନାଥରୁ ଭାଇ। ମୁଁ ତ ଭାଇ ଛୁଆବେଳୁ ଆସି ହେଉଛି। ଦାଦା ମାନସିକ କରିଥିଲେ ଗୋଟେ, ଛୁଆବେଳୁ ତ ମୁଁ ଆସୁଛି। ମୋର ତ ସେମିତି କିଛି ନାହିଁ, ସେମିତି କିଛି ଇଏ ମୋ ଛୁଆବେଳୁ ଗୋଟେ ଆସି ହେଉଛି ଆଉ ଛୁଆବେଳୁ ମୁଁ ଆସୁଛି ଆଉ। କଷ୍ଟ ତ ଭାଇ ଲାଗୁଛି, ଆଉ କ'ଣ କରିବା, କଷ୍ଟକୁ ତ ଇଏ କରିବାକୁ ପଡ଼ିବ ନା। ମୁଁ ତ ତତେ 12-13 ବର୍ଷ ହେଇଗଲାଣି। ମୁଁ ଆମ ସେଇଠି ଢାଳେ, ଆମ ଯେଉଁ ଲକ୍ଷେଶ୍ୱର, ମୁଁ ସେଠି ଢାଳେ। ମୁଁ ଏଠିକି ଆସିବା 12 ବର୍ଷ ଭଳିଆ ହେଇଗଲାଣି ଆଜ୍ଞା। ଲୋକନାଥକୁ, ଲୋକନାଥ ଦାଦା ଗୋଟେ ମାନସିକ ଥିଲା, ଆଇଛି ଆଉ ସେଇଠୁ ଆସୁଛି ଆଉ। କଷ୍ଟ ତ ଆଜ୍ଞା ଲାଗିଲା, କିଛି ନାହିଁ, ପହଞ୍ଚିଲା ପରେ ମନ ଶାନ୍ତି ହେଇଗଲା।
ଅତି ଶୃଙ୍ଖଳିତର ସହିତ ଭକ୍ତମାନଙ୍କର ଜଳଲାଗି ଚାଲୁ ରହିଛି। ସେଥିପାଇଁ ଆମର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା, ଯାହାକି କାଉଡ଼ିଆ ଭାଇମାନେ ପାଣି ଭାର ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ଆଶୁ ଚିକିତ୍ସା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି, ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ପାଳିଆ ସେବକଙ୍କର ସହଯୋଗରେ ଶୃଙ୍ଖଳିତରେ ବର୍ତ୍ତମାନ ଜଳଲାଗି ରହିଛି। ବର୍ତ୍ତମାନ ଆମର 10,000 ଟିକେଟ୍ ଭକ୍ତଙ୍କର ନେଇସାରିଲେଣି, ଜଳଲାଗି କରିସାରିଲେଣି। ଏହା ଆମର 4ଟା ପର୍ଯ୍ୟନ୍ତ ଏଇ ଜଳଲାଗି ଲାଗି ରହିବ। କୌଣସି ବିଶୃଙ୍ଖଳା ଘଟିନାହିଁ। ଅତି ଶୃଙ୍ଖଳିତର ସହିତ ଯେଉଁ ଶ୍ରାବଣ ମାସର ଯେଉଁ 4ଟି ସୋମବାର ପଡ଼ିଥିଲା, ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବା ଶୃଙ୍ଖଳିତରେ ଆରକ୍ଷ ଭାଇମାନଙ୍କର ସହଯୋଗରେ ଚାଲୁ ରହିଅଛି।
କୋଷ୍ଠାଶ୍ରମ ନିକଟ ଟିକେଟ୍ କାଉଣ୍ଟରରୁ 30 ଟଙ୍କାର ଟିକେଟ୍ ନେଇ ଜଳଲାଗି ପାଇଁ ଲାଇନ୍ରେ ଯାଇଥିଲେ କାଉଡ଼ିଆ ଭକ୍ତ। କାଉଡ଼ିଆମାନେ ବ୍ୟାରିକେଡ୍ରେ ଯାଇ ରୋଷଘର ପାର୍ଶ୍ୱପଟୁ ମନ୍ଦିର ପ୍ରବେଶ କରିବା ସହ ଲକ୍ଷ୍ମୀ ଦ୍ୱାର ନିକଟରେ ଜଳଲାଗି କରି ଫେରିଥିଲେ।
ଶ୍ରାବଣ ମାସ ମହାପ୍ରଭୁ ଶ୍ରୀ ଶୈବ ଭକ୍ତମାନଙ୍କର ମାସ, ଭଗବାନ ଶଙ୍କରଙ୍କର ମାସ। ତେଣୁ ଭଗବାନଙ୍କର ଏଇ ଶଙ୍କରଙ୍କର ଏଇ ମାସରେ ଲକ୍ଷାଧିକ ଭକ୍ତ ନିଜର ସମସ୍ତ ଜୀବନଯାପନକୁ ସାଧାରଣ ରୂପରେ ମହାପ୍ରଭୁଙ୍କ ଭଳି ଜୀବନଯାପନ କରନ୍ତି ଏବଂ ବିଶ୍ୱାସ ରଖନ୍ତି ମହାପ୍ରଭୁଙ୍କ ପାଇଁ ଯେକୌଣସି ପବିତ୍ର ନଦୀରୁ ପବିତ୍ର ଜଳ ଢାଳି ଆଣି ପବିତ୍ରତା ସହିତ ମହାପ୍ରଭୁଙ୍କ ମସ୍ତକରେ ଢାଳିଲେ ନିଶ୍ଚିନ୍ତ ରୂପରେ ମନୋବାଞ୍ଛନା ପୂର୍ଣ୍ଣ ହୁଏ। ଏବଂ ସେହି ବିଶ୍ୱାସ ଏବଂ ସେହି ଆସ୍ଥାକୁ ରକ୍ଷା କରି ସମସ୍ତ ମନ୍ଦିରର ସେବାୟତ, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏହି ପବିତ୍ରତାକୁ ରକ୍ଷା କରିବା ନିମନ୍ତେ, ଭକ୍ତମାନଙ୍କର ମଙ୍ଗଳ କାମନା କରିବା ନିମନ୍ତେ ସ୍ୱତନ୍ତ୍ର ବାରିକେଡ଼ ମାଧ୍ୟମରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇ କିଭଳି ନିର୍ବିଞ୍ଛର ଭାବରେ ମହାପ୍ରଭୁଙ୍କ ଜଳ ଅଭିଷେକ କରିବେ ଏବଂ ନିଜର ମନୋବାଞ୍ଛନା ପ୍ରଭୁ ଶ୍ରୀ ଲୋକନାଥଙ୍କ ପାଖରେ କହିବେ, ସେଥି ନିମନ୍ତେ ଆମେ ସମସ୍ତେ ତ୍ୱରାନ୍ୱିତ ଥାଉ। ବିଶ୍ୱାସ ଅଛି ପ୍ରଭୁ ଶ୍ରୀ ଲୋକନାଥ ଏକ ଲିଙ୍ଗ ନୁହଁ, 1 ଲକ୍ଷ ଲିଙ୍ଗ। ତେଣୁ ଏ ଗୋଟିଏ ଜାଗା ଯେଉଁଠାରେ ମହାପ୍ରଭୁଙ୍କ ମସ୍ତକରେ ଜଳ ଢାଳିଲେ 1 ଲକ୍ଷ ଶିବଲିଙ୍ଗ ମସ୍ତକରେ ଜଳ ଢାଳିଲା ସହିତ ସମାନ ହୋଇଥାଏ। ସେଥି ନିମନ୍ତେ ବହୁ ଦୂରରୁ ଭକ୍ତ ଆସନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଜଳ ଢାଳନ୍ତି ଏବଂ ବିଶ୍ୱାସ କରାଯାଏ, ପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ ଯେ ଆସୁଥିବା ପ୍ରତ୍ୟେକ ଭକ୍ତ ନିଜର ମନୋବାଞ୍ଛନା ପୂର୍ଣ୍ଣ ନିମନ୍ତେ ମହାପ୍ରଭୁଙ୍କ ଜଳ ଅଭିଷେକ କରୁଛନ୍ତି। ତାଙ୍କର ମନୋବାଞ୍ଛନା ପୂର୍ଣ୍ଣ ହେଉ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ପୁଣି ଥରେ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ, ଆର ବର୍ଷକୁ ଅପେକ୍ଷା କରାଯିବ।
ହଜାର ହଜାର କାଉଡ଼ିଆଙ୍କ ଆଗମନକୁ ଦୃଷ୍ଟିରେ ରଖି ଲୋକନାଥ ମନ୍ଦିର ନିକଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଭକ୍ତଙ୍କ ପାଇଁ ଅସ୍ଥାୟୀ ସେଟ୍, ପାନୀୟ ଜଳ ଆଦି ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। କାଉଡ଼ିଆଙ୍କ ଭାବ, ଶ୍ରଦ୍ଧା ଏବଂ ବୋଲବମ୍ ହର ହର ବମ୍ ଡାକରା ସମଗ୍ର ପରିବେଶକୁ ଉଲ୍ଲସିତ କରିଥିଲା। ଆଜି ପ୍ରାୟ 20,000ରୁ ଅଧିକ କାଉଡ଼ିଆ ଜଳଲାଗି କରିଥିବା ଜଣାପଡ଼ିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.